ତ ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଯିବା ଆମର ସୋମନାଥ ମନ୍ଦିର, ଯେଉଁଟାକି ବୁହାଳ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲାରେ ଅଛି। ଯେଉଁଟାକି ଆପଣଙ୍କୁ ଆଡ୍ରେସ୍ ଦେବାର କାରଣ ଏଇଆ କି ଆପଣମାନେ ଚାହିଁଲେ ସେଠାକୁ ବୁଲିବାକୁ ଆସିପାରିବେ।
ତ ଫାଇନାଲି ଆମେ ଆସିକି ସୋମନାଥ ମନ୍ଦିର ଯେଉଁଟା କହୁଥିଲି ସେଠି ପହଞ୍ଚି ସାରିଛୁ। ଆଉ ସୁମି ଯାଇଛନ୍ତି ସେଠି ଗୋଡ଼ ଧୋଇବାକୁ। ଆଉ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ତ ଆମର ଏଇଠି ଭୋଗ ବିକ୍ରି ହେଉଛି, ମନ୍ଦିରର ଭୋଗ। ତ ଏଇଠି ଅର୍କପତ୍ର। ମନ୍ଦିରର ଭିତରର ଦୃଶ୍ୟ କିଛି ଏଇଭଳି। ତ ଫାଇନାଲି ସୁମିଙ୍କର ମୋର ଯାଉଛୁ ମନ୍ଦିର ଭିତରକୁ। ଆଉ ବର୍ତ୍ତମାନ ପିୟୁଷ ଗଡ଼ିଲା ଠାକୁରଙ୍କ ମନ୍ଦିରରେ।
ତ ମନ୍ଦିର ଭିତରୁ ଦେଖିପାରୁଥିବେ, ମନ୍ଦିର ଅପୋଜିଟ୍ରେ ଆଉ ଏକ ମନ୍ଦିର ଦେଖାଯାଉଛି, ଯେଉଁଟାକୁ କି ବିଶ୍ୱନାଥ ମନ୍ଦିର କୁହାଯାଉଛି। ଆଉ ସେଇଟା ବି ଗୋଟେ ପୋଖରୀ ହେଇଛି, ଯାହା ମଝିରେ ଦେଖିପାରୁଥିବେ ଗୋଟେ ଲୋକ ଚଢ଼ିକି ଯାଉଛି ଚାଲି ଚାଲିକା। ସେଇଟା ପୋଖରୀ ମଝିରେ ରାସ୍ତା ହେଇଛି, ତା ଭିତରକୁ ମନ୍ଦିର ଭିତରକୁ ଯାଇକି ଆପଣ ଭଗବାନଙ୍କୁ ଦର୍ଶନ
ତ ଇଏ ହେଉଛି ପାର୍ବତୀ ମାଙ୍କ ମନ୍ଦିର, ମା ପାର୍ବତୀ ମନ୍ଦିର। ଇଏ ହେଉଛି ସୋମନାଥଙ୍କ ପାଖରେ ଥିବା ହନୁମାନଙ୍କ ମନ୍ଦିର। ହନୁମାନ ବି ସାଇଡ଼ରେ ବସିଥିଲେ, ପଳେଇଲେ ଏଇ ସାଇଡ଼ରେ। ଇଏ ହେଉଛି ସାଇଡ଼ରେ ଶିବ ଅଛନ୍ତି, ଆଉ ଏଇଠି ହନୁମାନ ଅଛନ୍ତି। ଯେହେତୁ ହନୁମାନ ଶିବଙ୍କର ଏକାଦଶ ଅବତାର, ସେଥିପାଇଁ ସେ ମନ୍ଦିର ତାଙ୍କ ପାଖରେ ଅଛନ୍ତି। ତ ଇଏ ହେଉଛି ସୋମନାଥଙ୍କ ମନ୍ଦିର, ପୁରା ମନ୍ଦିର ବେଢ଼ା। ଟିକେ ଭିତରକୁ ଆସିବେ, ଏଠି ଦେଖିବେ ମା ଭଗବତୀଙ୍କ ମନ୍ଦିର ଅଛି। ଆମ ଚୁଆଁ ଏଇଠି ଶୋଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ତାର ତ ଏମିତି ଜାଗା ଦରକାର ଆଉ ଶୁଆଶୁଇ କରିବାକୁ। ତ ଯେତେ ମନ୍ଦିର ଦେଖିବେ, ଏ ମନ୍ଦିର ଯେଉଁ ଯାଉଛୁ ବର୍ତ୍ତମାନ, ଏ ମନ୍ଦିର ଏବେ ରିସେଣ୍ଟ ହେଇଛି, କିନ୍ତୁ ଟିକେ ଇଏ ହେଇଗଲାଣି, ପୁଣି କାମ ମରାମତି ହେବ ବୋଧେ। କିନ୍ତୁ ବହୁତ ଭଲ ଲାଗିବ ଏପଟ ମନ୍ଦିରକୁ ଆସିଲା ବେଳକୁ, କାରଣ ଏପଟ ମନ୍ଦିରରୁ ପୁରା ସୋମନାଥ ମନ୍ଦିରର ଭ୍ୟୁ ଆପଣମାନେ ଦେଖିପାରିବେ।
ପୁରା ଏପଟ ଏରିଆର ପୁରା ଭ୍ୟୁ ଆପଣମାନଙ୍କୁ ଟୋଟାଲ୍ ଦେଖାଯିବ। ଏଠି ସର୍ବପ୍ରଥମେ ଆମେ ଗଣେଶଙ୍କୁ ଦେଖିବାକୁ ପାଇବା। ତ ଫାଇନାଲି ମନ୍ଦିର ବୁଲା ସରିଲା, ଭୋଗ ବି ହେଇଗଲା। ବାସ୍, ଆଜିର ଥିଲା ଏଇ ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।